ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ପୂଜା। ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ଥାପନ ହେବ ଦେଶ ଓ ରାଜ୍ୟର ବିଶିଷ୍ଟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶରେ 75 ଜଣ ବରପୁତ୍ରଙ୍କ ନୂଆ ପ୍ରତିମୂର୍ତ୍ତି ନିର୍ମାଣ ସହ ଏହା ସ୍ଥାପନ ନେଇ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିଷ୍ପତ୍ତି ନେଇଛି। ଏହିସବୁ ପ୍ରତିମୂର୍ତ୍ତିର ନିର୍ମାଣ ଓ ସ୍ଥାପନ ଲାଗି 14 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଆସନ୍ତାବର୍ଷ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି। ଯେଉଁ ବରପୁତ୍ରଙ୍କ ତାଲିକାରେ ପୁରୀ ଜିଲ୍ଲାର ମନେଇ ସାହୁଙ୍କଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ପର୍ଯ୍ୟନ୍ତ ନାଁ ରହିଛି। ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ଲିଭର ସଂକ୍ରମଣ ଓ ଏକାଧିକ ଅଙ୍ଗରେ ସମସ୍ୟା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ସଙ୍ଗୀତଜ୍ଞ ଅଭିଜିତ ମଜୁମଦାରଙ୍କୁ ଆଇସିୟୁରୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଆଇସିୟୁରୁ ମେଡିସିନ ୱାର୍ଡ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ। ଅଭିଜିତ ବର୍ତ୍ତମାନ 48 ଘଣ୍ଟା ଧରି ବିନା ଭେଣ୍ଟିଲେଟର ସହାୟତାରେ ରହିପାରୁଛନ୍ତି। ରକ୍ତ ସଂକ୍ରମଣ ଓ ନିମୋନିଆରୁ ମଧ୍ୟ ସେ ସୁସ୍ଥ ହୋଇଛନ୍ତି। ଏବେ ଆଗକୁ ତାଙ୍କର ମେଡିସିନ ୱାର୍ଡରେ ଚିକିତ୍ସା ଚାଲିବା ଭିତରେ ବର୍ତ୍ତମାନ ସେ ଫିଜିଓଥେରାପି ଓ ଅନ୍ୟ ଚିକିତ୍ସା ବ୍ୟବସ୍ଥାରେ ରହିବେ ବୋଲି ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହସ୍ତକ୍ଷେପ ପରେ ବିଦେଶରୁ ଘରକୁ ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡାଙ୍ଗମାଳ ଗାଁର ବାସୁଦେବ ବେହେରାଙ୍କ ପୁଅ ନିଶିଦେବ ବେହେରା ଦକ୍ଷିଣ ଆଫ୍ରିକାରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। କୌଣସି କାରଣରୁ ସେଠାରେ ଗତ 9 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ନିଶିଦେବଙ୍କ ମୃତଦେହ ଜନ୍ମମାଟିକୁ ଫେରାଇ ଆଣିବାରେ ବୈଜୟନ୍ତ ହସ୍ତକ୍ଷେପ କରିଥିଲେ। ଶେଷରେ ଭୁବନେଶ୍ୱର ବିମାନ ବନ୍ଦରରେ ନିଶିଦେବଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶେଷକୃତ୍ୟ ପାଇଁ ନିଶିଦେବଙ୍କ ମୃତ ଶରୀରକୁ ତାଙ୍କ ଜନ୍ମମାଟିକୁ ନିଆଯାଇଛି।
ଟିକେ ହେଲ୍ପ କରି ମୋ ପୁଅଟାକୁ ଫେରେଇ ଦେଇଛନ୍ତି, ସେତିକି ବଡ଼ କଥା ଆଜ୍ଞା। ଆଉ ମୋର କିଛି ଦରକାର ନାହିଁ। ସବୁ ସାହାଯ୍ୟ କରିଛନ୍ତି, କରିକି ମୋ ପୁଅକୁ ଫେରି ପାଇଛି। ତାପରେ କ'ଣ ହବ, ସାର୍ ଗଲେ ଗାଁକୁ ନେଲେ, ତାକୁ ଶବଦାହ କରି।
ପିଲା ସାଉଥ ଆଫ୍ରିକା ମରିଥିଲା, ସେଇଟା ଡାଙ୍ଗମାଳର ମୋ ଗାଁରେ। ମୁଁ ସାଂସଦ, ମାନ୍ୟବର ସାଂସଦଙ୍କ ଅଫିସକୁ ଯୋଗାଯୋଗ କରିଥିଲି ଏବଂ ପ୍ରଶାସନଙ୍କର ସହଯୋଗିତା କରିଥିଲେ। ଆଜି ଶବ ଆସି ପହଞ୍ଚିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ମାନ୍ୟବର ସାଂସଦ।
ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲା ପଛୁଆ ବର୍ଗ ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ପଛୁଆ ବର୍ଗ ସଭାପତି ହରିହର ନାୟକଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପରିଷଦ କର୍ମକର୍ତ୍ତାଙ୍କ ଅଭିଯୋଗ, ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଆଜି ଯାଏ କିନ୍ତୁ ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଏପରିକି ସେମାନଙ୍କର ଦୁଃଖ କେହି ବୁଝିପାରି ନାହାନ୍ତି ବୋଲି ଉଲ୍ଲେଖ ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଛକୁଣ୍ଡ, କୋଲାବ, ବାଲିମେଳା, ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ସମେତ ନାଲକୋ ହାଲ ନେଭାଲ ଡିପୋ ପାଇଁ ଜମିହରା ହୋଇ 70 ବର୍ଷରୁ ଅଧିକ ସମୟ ହେଲା ସେମାନେ ବିସ୍ଥାପିତ ଜୀବନ ବିତାଉଛନ୍ତି। ସରକାର ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରି ସେମାନଙ୍କୁ ଜୀବନ ଜୀବିକା ରାସ୍ତା ଦେଇଛନ୍ତି। କିନ୍ତୁ ପଛୁଆ ବର୍ଗ ଲୋକ ରାଜ୍ୟ ଓ ଦେଶର ସ୍ୱାର୍ଥ ପାଇଁ ନିଜ ପୂର୍ବ ପୁରୁଷର ଜମି ଘର ତ୍ୟାଗ କରି ମଧ୍ୟ କିଛି ପାଇନାହାନ୍ତି। ଏପରିକି ପଟ୍ଟା ଜମି ନଥିବାରୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ କିମ୍ବା ତାଙ୍କ ବଂଶଧରମାନଙ୍କୁ ଜାତିଗତ କିମ୍ବା ବାସିନ୍ଦା ପ୍ରମାଣପତ୍ର ମିଳୁନଥାଏ ବୋଲି ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଡେପୁଟି କଲେକ୍ଟର ସୁବ୍ରତ ସାହୁ ଦାବିପତ୍ର ଗ୍ରହଣ କରିଥିଲେ।
କୋରାପୁଟ ଜିଲ୍ଲାରେ ଯେଉଁ ପଛୁଆ ବର୍ଗ ଲୋକମାନେ ଅଛନ୍ତି, ସେମାନଙ୍କୁ ପୁରା ସରକାର ଅବହେଳିତ ଭାବରେ ରଖିଛନ୍ତି। ସେଥିପାଇଁ 10 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବିପତ୍ର ଆସିଅଛୁ। 1966 ମସିହାଠୁ ଆରମ୍ଭ ହୋଇଛି। ମଝିରେ ଯେତେବେଳେ ଟିକେ ଧିମେଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁରା ଚାଲୁ ହେଇଛି। ଯୋଉଟାକି ସରକାର ଆମର ଦାବିକେ ଶୁଣିଲେ ନାହିଁ, ପୁଣି ଆରମ୍ଭ କରିଛୁ ଏଇଟା।
ନିଶ୍ଚିତ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଜଣେଇବୁ। କାଗଜରେ ଯେଉଁ ଦାବି ରହିଛି, ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କର ପାଖରେ ପହଞ୍ଚାଇବା ପାଇଁ, ଆଉ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ।
ଉଦଳାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବେଆଇନ ଗୋରୁ ଚାଲାଣ ଫେଲ୍ ମାରିଛି। ଶରତ ଥାନା ପୋଲିସ ଚଢ଼ାଉ କରି 3 ଗୋଟି ଗୋରୁ ବୋଝେଇ ପିକଅପ୍ ଜବତ କରିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ନୋଟ ଛକ ନିକଟରେ ପୋଲିସ 3ଟି ଗାଡ଼ିକୁ ଜବତ କରିଥିଲା। ଜବତ ଗାଡ଼ିଗୁଡ଼ିକରୁ 28 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଗୋରୁଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଗୋରୁଗୁଡ଼ିକୁ ପଶୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏହାପରେ ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୋଲିସ ପିକଅପ୍ ଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଲଗାଣ ବର୍ଷାରେ ବେହାଲ ପାଟନାଗଡ଼ 42 ନମ୍ବର ରାଜ୍ୟ ରାଜପଥ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହରର। ଇଣ୍ଡିଆନ୍ ପେଟ୍ରୋଲ ପମ୍ପଠାରୁ ହୋଣ୍ଡା ସୋରୁମ୍ ମଧ୍ୟରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଫଳରେ ଗାଡ଼ି ଚଳାଚଳ କରିବାରେ ବେଶ୍ ଅସୁବିଧା ହେଉଥିଲା। ତଥାପି ବାଧ୍ୟ ହୋଇ ଲୋକ ବିପଦ ରହିଥିବା ଜାଣି ମଧ୍ୟ ରାସ୍ତା ପାର ହେଉଛନ୍ତି।
ରାସ୍ତା କଣ୍ଟାବାଞ୍ଜିରୁ ବଲାଙ୍ଗୀରକୁ ସଂଯୋଗ କରୁଛି। ପ୍ରତିଦିନ ହଜାର ହଜାର ଲୋକ ରାସ୍ତା ଉପରେ ନିର୍ଭର କରନ୍ତି। ପ୍ରତିବର୍ଷ କିନ୍ତୁ ଏମିତି ସ୍ଥିତି ଦେଖିବାକୁ ମିଳୁଥିଲେ ବି ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଭାଙ୍ଗିଲା ଦେଓ ନଦୀବନ୍ଧ ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ, ଭୁସଭୁସ ହୋଇ ମାଡ଼ି ଆସିଲା ପାଣି। ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବ୍ୟାପକ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ସାବଧାନ, ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ କୁମ୍ଭୀର ଛନକା। ଉନ୍ଦେର ନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ସୁଗ୍ନାଭଟାଓ ସିଲୁଆ ଗାଁ ନିକଟ ନଦୀରେ କୁମ୍ଭୀର ରହିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଲୋକମାନେ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀରଟିକୁ ଦେଖିବାକୁ ପାଇଥିଲେ। ଗାଁରେ ଆତଙ୍କ ଖେଳିଯାଇଥିବା ବେଳେ ନଦୀକୁ କେହି ନଯିବାକୁ ପରାମର୍ଶ ଦିଆଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଦଶହରାରେ ବିଶୃଙ୍ଖଳା ରୋକିବା ପାଇଁ ଫୁଲବାଣୀ ଟାଉନ ଥାନା ପୋଲିସର କଡ଼ା ପଦକ୍ଷେପ। ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ ସହିତ 24 ଘଣ୍ଟିଆ ପାଟ୍ରୋଲିଂକୁ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରୁ ପୋଲିସ ଫୁଲବାଣୀ ସହରରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଥିଲା। ଫୁଲବାଣୀ ମୁଖ୍ୟ ବଜାର ଦେଇ ମାଦିକୁନ୍ଦା ଛକ, ବସ୍ଷ୍ଟାଣ୍ଡ, ମେଡିକାଲ ଛକ, ଗୋପବନ୍ଧୁ ଛକ ରାସ୍ତା ଦେଇ ଟାଉନ ଥାନା ପର୍ଯ୍ୟନ୍ତ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ଦଶହରା ପୂଜା ଏବଂ ଭସାଣି ପର୍ଯ୍ୟନ୍ତ ଦୈନିକ ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ ଏବଂ 24 ଘଣ୍ଟିଆ ପାଟ୍ରୋଲିଂ ଚାଲିବ ବୋଲି ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଉଦଳାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବେଆଇନ ଗୋରୁ ଚାଲାଣ ଫେଲ୍ ମାରିଛି। ଶରତ ଥାନା ପୋଲିସ ଚଢ଼ାଉ କରି 3 ଗୋଟି ଗୋରୁ ବୋଝେଇ ପିକଅପ୍ ଜବତ କରିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଉଦ୍ଧାର ଗୋରୁଙ୍କ ଭିତରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି, ଯେଉଁଥିପାଇଁ ପଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରଭାଗା ବେଳାଭୂମିରେ ମହିଳାଙ୍କ ଗଳା କାଟି ହତ୍ୟା ଉଦ୍ୟମ। ସମୁଦ୍ର କୂଳରେ ଫିଙ୍ଗି ଚାଲିଯାଇଥିବା ଅଭିଯୁକ୍ତକୁ ବାନ୍ଧିଲା କୋଣାର୍କ ପୋଲିସ। ଜଗତସିଂହପୁର ମଙ୍ଗଳପୁର ଗାଁର ଲକ୍ଷ୍ମୀପ୍ରିୟା ଭୋଇ ନାମକ ମହିଳାଙ୍କ ସହ ଫେସବୁକ୍ରୁ ବନ୍ଧୁତା ସ୍ଥାପନ କରି ମହିଳାଙ୍କ ପାରିବାରିକ କଳହକୁ ସମାଧାନ ପାଇଁ ଜଣେ ବାବାଙ୍କୁ ସାକ୍ଷାତ କରାଇବା ବାହାନାରେ କୋଣାର୍କ ଡାକି ଚନ୍ଦ୍ରଭାଗା ବେଳାଭୂମିରେ ଅଭିଯୁକ୍ତ ସମୀର କୁମାର ସାହୁ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା।
ଗଲା ପରେ ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା। ବଚସା ହେଲା ପରେ ସେଠୁ ତାଙ୍କ ଭିତରେ ଠେଲା ପେଲା ମରାମରି ହେଲା। ମରାମରି ହେଲା ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ ମାରିଦେବା ଉଦ୍ୟମ କରି। ତାପରେ ସିଏ ତାଙ୍କୁ ସି ବିଚ୍ ଆଡ଼କୁ ଠେଲିଦେଲେ, ଠେଲି ଦେଇକିରି ପଳେଇଲେ।
ପ୍ରଶାସନ ଗୁହାରି ଶୁଣିଲାନି, ଶେଷରେ ବାଧ୍ୟ ହୋଇ ଗାଁ ରାସ୍ତାରେ ଧାନ ତଳି ରୋଇ ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। ଏ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଧାଗୁଡ଼ା ପୁରୁଣା ସାହି ଗାଁରେ।
ପାରେ ଆଜ୍ଞା ବୋଲେ ଆମର ତ ରୋଡ ରାସ୍ତା ପଞ୍ଚାୟତକୁ ଜଣେଇଲେ ନାହିଁ, ବ୍ଲକକୁ ଜଣେଇଲେ ନାହିଁ, କି ଆଜି ମୁଖ୍ୟ ଲୋକକୁ ଜଣେଇଲେ ବି ପଦକ୍ଷେପ ଆମର କିଛି ନେଲେନି। ରାସ୍ତା ତ କାଦ ହଉଛି, କୋଉ ଆମ୍ବୁଲାନ୍ସ ନାହିଁ, କଣ ନାହିଁ। ଆମେ ଜର ନୁଆର କଣ ହେଲେ ବି ଯିବାକୁ ବହୁତ ଅସୁବିଧା। ରାସ୍ତା ଯଦି କାଦ ହେଲା ବୋଲେ ରାସ୍ତାରେ କାଦ ହେଇକି କଣ ଦରକାର? ଆଜି ଏ ରାସ୍ତାରେ ଧାନ ରୋଇବା ବୋଲିକି ରୋଇଲୁ।
ସବୁ ଏ ବାଟରେ ହିଁ ଯାଉଛନ୍ତି। ସବୁ କାଦ କରି ଚପଲ ଜୋତା ସବୁ ଟେକି ହାତରେ ଧରିକି ଯାଉଛନ୍ତି। ବହୁତ ଅସୁବିଧା। ଆମେ ତ ପିଲାର ମା ଯାକ, ପିଲାକୁ କାଖେଇକି ଧରିଲା ବେଳେ କେତେବେଳେ ପିଲା ମଧ୍ୟ ପଡି ଯାଉଛି, କେତେବେଳେ ଆମେ ନିଜେ ମଧ୍ୟ ପଡୁଛୁ ସେମିତି ଅସୁବିଧାରେ। ଏ ପାଖରେ ଆମ ଭାଇ ଘର ଅଛି, ତଥାପି ଆମେ ମାନେ ଯିବା ଆସିବା ବନ୍ଦ କରୁଛୁ ଏଇ ରାସ୍ତାଘାଟ ପାଇଁ ବୋଲିକି।
ଶିଳ୍ପ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରି କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅନ୍ତର୍ଗତ ତିଲକପୁର ମୌଜାରେ ଚାଷୀମାନେ ମେଳି କରିଛନ୍ତି। ଇଡ୍କୋ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଲାଗିବା ପରେ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି।
ଯେତିକି ତିଲକପୁର ଯେତିକି ଚାଷ ଜମି, ଆମ ଲୋକ ସଂଖ୍ୟା ଆଜ୍ଞା 300ରୁ ଉର୍ଦ୍ଧ୍ୱ ହେବେ, କିନ୍ତୁ ଚାଷ ଜମି ଯେତିକି ଲୋକଙ୍କର ସେତିକି ତାଙ୍କର ଭରଣ ପୋଷଣ କରିପାରନ୍ତି ନାହିଁ। ତେଣୁକରି ଯେଉଁ ଚାଷ ଯେତିକି ସରକାର ତାକୁ ନେଇଗଲା ପରେ ଆମମାନେ ଚଳିବୁ କେମିତି? ନେଇଯିବେ, ତାଙ୍କର କ'ଣ ଶିଳ୍ପ କରିବେ କହୁଛନ୍ତି, ଏରୋଡ୍ରମ୍ ଫିଲ୍ଡ କରିବେ, ଇଡ୍କୋ କମ୍ପାନୀ ସେ ନେଇଯିବେ। ଏ ଅଜ୍ଞାତରେ ଆମ ଗ୍ରାମରେ କେହି ଜାଣିନାହାନ୍ତି, ସେ ଗୋଟେ ଆଣିକି ମାରିଦେଇ ଯାଇଛନ୍ତି ଚାଟ।
ଆଜି ବସିବାର ଉଦ୍ଦେଶ୍ୟ ହେଉଛି ଇଡ୍କୋ ତିଲକପୁର ମୌଜାରୁ 100ରୁ ଉର୍ଦ୍ଧ୍ୱ ଏକର ଜମି ନେବା ପାଇଁ, 115 ଏକର ଯେଉଁ ଜମି ରହିଛି ତାକୁ ନେବା ପାଇଁ ସେ ପ୍ରୟାସ ଚଳେଇଛି ଏବଂ ଚାଷୀମାନଙ୍କୁ ଲୁଚେଇକିରି ନୋଟିସ୍ ମରାଯାଉଛି। ଯଦି ତୁମେ ଶିଳ୍ପ କରିବାର କଥା ଚାଷୀଙ୍କୁ ଡକାନ୍ତ, ଡକେଇକିରି ମିଟିଂ କରନ୍ତ।
ଚାଷୀଙ୍କର ମତାମତ ନିଅନ୍ତୁ, ଆପଣମାନେ ଶିଳ୍ପ ଚାହୁଁଛନ୍ତି କି ନାହିଁ।
ବ୍ରହ୍ମପୁର ଏମକେସିଜିରେ ସଫଳ ହେଲା ଏକ ବଡ଼ ନ୍ୟୁରୋ ସର୍ଜରୀ। ଜଣେ ମହିଳା ରୋଗୀଙ୍କ ମସ୍ତିଷ୍କରୁ ବାହାରିଲା 250 ଗ୍ରାମ ଓଜନର ଟ୍ୟୁମର। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳର ଶାନ୍ତି ମହାକୁଡ଼ଙ୍କ ମସ୍ତିଷ୍କରୁ ସଫଳ ଭାବେ ଟ୍ୟୁମର ଅପରେସନ କରିଛନ୍ତି ଏମକେସିଜି ନ୍ୟୁରୋ ସର୍ଜରୀ ଟିମ୍।
ରାତିରେ ଖାଇ ପିଇକିରି ଶୋଇଲି ବିଲରୁ ଆଇକିରି, ସେନା ତ ସକାଳୁ ଉଠିକିରି ଦାଣ୍ଡଟା ପହଁରିଲି, ପହଁରିକିରି ସେନା ଚୁଲିଟା ଏମିତି ନିପୁଛି ଆକା ତ କଣ ହେଇଗଲା, ଆଉ ଜାଣିପାରିଲିନି ସେଇଠୁ।
ଆଗରୁ ବିପି ମେଡିସିନ ଏସବୁ ଖାଉଥିଲେ କ'ଣ?
ନାଇଁ, କିଛି ଖାଉନଥିଲି।
ମୁଣ୍ଡ କେବେ ବୁଲଉଥିଲା ଏବେ କାମ କଲା?
ଏମିତି ଟିକେ ଟିକେ ଏମିତି ବୁଲଉଥାଏ ଆକା।
ମୁଣ୍ଡ ବିନ୍ଧିବାର?
ମୁଣ୍ଡଟା ଆକା ମିରି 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 ହେଇକି ଟିକେ ଟିକେ ବୁଲେଇବାର।
ସେ ମେନିଞ୍ଜିଓମା କଥା କହିବା ଏରିଆ ଉପରେ ପ୍ରେସର ପକାଉଥିଲା ଏବଂ ତାକୁ ଆମେ ମୋର ସମ୍ପୂର୍ଣ୍ଣ ଟିମ୍କୁ ଧରି ମୁଁ ନିଜେ ଥିଲି, ତତ୍ସହିତ ମୋର ସହକାରୀ ଅଧ୍ୟାପକ ଡକ୍ଟର ଦେବଦତ୍ତ ସେନାପତି, ଡକ୍ଟର ତୁଷାରକାନ୍ତ ରଥ, ଡକ୍ଟର ଦେବଶ୍ରୀ ମହାରଣା, ଡକ୍ଟର ହରି, ଡକ୍ଟର ଉମା ଏବଂ ନିଶ୍ଚେତକ ବିଭାଗର ସହଯୋଗୀମାନଙ୍କ ସହିତ ଆମେ 18 ତାରିଖ ଦିନ ଅପରେସନକୁ ଆରମ୍ଭ କରିଥିଲୁ। ଦିନ 10ଟାରେ ଆରମ୍ଭ କଲୁ, ସନ୍ଧ୍ୟା 5:30ରେ ସାରିଲୁ। ତାର ମସ୍ତିଷ୍କରୁ ଏକ 250 ଗ୍ରାମ ବିଶିଷ୍ଟ ଗୋଟେ ବିଶାଳ ଟ୍ୟୁମର ଆମେ ତାକୁ ବାହାର କଲୁ।
ଏଇ ଯୋଉ ରୋଗୀଟି ଶାନ୍ତି ବାରିକ, ତା କଥା ହେଇପାରୁନଥିଲା କିଛି ମାସ ହେଲା। ଅପରେସନ କଲା ପରେ ଗୋଟେ 15 ଇଣ୍ଟୁ 10 ଇଞ୍ଚେସର ଗୋଟେ ସେଣ୍ଟିମିଟରର ଗୋଟେ ଟ୍ୟୁମର ବାହାର କରିଛନ୍ତି। ବାହାର କଲା ପରେ ସେ ବର୍ତ୍ତମାନ ରୋଗୀଟି କଥା ହେଇପାରୁଛି। ଏଇଟା ବହୁତ ଗୋଟେ ଗର୍ବର ବିଷୟ ବର୍ତ୍ତମାନ ଏମକେସିଜିର। ଆଉ ମତେ ବି ବହୁତ ନିଜକୁ ବି ସନ୍ତୁଷ୍ଟ ଲାଗୁଛି ଯେ ଯାହା ହଉ ଏତେ ବର୍ଷ ପରେ ଏମକେସିଜିରେ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ବହୁତ ଆକ୍ଟିଭ ହେଇଛି।
ଐତିହାସିକ ବାଲିଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେଉଛି ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ନିଲାମ ମାଧ୍ୟମରେ କରାଯିବ ପ୍ଲଟ୍ ଆବଣ୍ଟନ। ଆଜିଠୁ ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନପତ୍ର। ଆବେଦନପତ୍ରକୁ ବାରବାଟୀ ପ୍ୟାଲେସରୁ ସଂଗ୍ରହ ଓ ଦାଖଲ କରିପାରିବେ। ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ କରାଯିବ। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ବୋଲି ଲେଖାଯାଉଥିଲା। କାଳସା ଜିଲ୍ଲା ସାପ ସହ ଖେଳ, ସାପ ଚୋଟରେ ଗଲା ସାପ ଧରାଳିଙ୍କ ଜୀବନ। ଏ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରେ। ମୃତକ ହେଲେ ସିନ୍ଧେକେଲା ଗାଁ ସାହୁପଡ଼ାର ସନ୍ତୋଷ ଚନ୍ଦା। ସ୍ଥାନୀୟ ଅଞ୍ଚଳରେ ସନ୍ତୋଷ ଜଣେ ସାପ ଧରାଳି ଭାବେ ଜଣାଶୁଣା। ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ପଶିଥିବା ନାଗ ସାପଟିକୁ ସେ ଧରିବା ପରେ ତା ସହିତ ଗାଁ ଦାଣ୍ଡରେ ଖେଳୁଥିଲେ। ଏହି ସମୟରେ ସନ୍ତୋଷଙ୍କ ଜିଭକୁ ଚୋଟ ମାରିଥିଲା ନାଗ। ତାଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ, ସାପ ହେଉଛି ଏକ ବିଷାକ୍ତ ସରୀସୃପ। ସାପ ସହିତ କୌଣସି ପ୍ରକାର ଖେଳନ୍ତୁ ନାହିଁ, ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସରକାରୀ ସ୍ତରରେ ଜାରି ରହିଛି ଜୋରଦାର ପ୍ରସ୍ତୁତି। ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ବିଜେପି ପାର୍ଟି ଅଫିସରେ ଅନୁଷ୍ଠିତ ବୈଠକରେ ଯୋଗଦେବା ପରେ ଅମଲିପାଲିକୁ ଯାଇ ସମୀକ୍ଷା କରିଥିଲେ। ଦଳୀୟ ଅଫିସରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ, ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ଅମଲିପାଲି ଯାଇଥିଲେ ସିଏମ୍। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଅମଲିପାଲିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଯୁବ ସମାବେଶକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ଅଛି। ପୁଣି ରବିବାର ପୁଣି ମୁହାଁମୁହିଁ ହେବେ Bharat Pakistan. Asia Cup final trophy ପାଇଁ ଟକ୍କର କରିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ। ଗତକାଲି ମୁକାବିଲାରେ ବାଂଲାଦେଶକୁ 11 ରନ୍ରେ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିବା ପରେ ଭାରତ ପାକିସ୍ତାନ ଫାଇନାଲ ସ୍ପଷ୍ଟ ହୋଇଛି। ଆସନ୍ତା 28 ତାରିଖ ରବିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପୂର୍ବରୁ କେବେ ବି ଏସିଆ କପ୍ ଫାଇନାଲରେ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହୋଇନଥିଲେ। 41 ବର୍ଷରେ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଉଭୟ ଦଳଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଭାରତଠାରୁ 2-2 ଥର ପରାସ୍ତ ହୋଇସାରିଛି। ପଡ଼ିଆରେ ପାକିସ୍ତାନର ଉଦ୍ଧତପଣ ଏବଂ ଭାରତୀୟ ଖେଳାଳିଙ୍କ ନୋ ହ୍ୟାଣ୍ଡସେକ୍ ଝଟକା ନେଇ ପାକିସ୍ତାନ ବିବାଦ ଘେରରେ ଅଛି। ଏସବୁ ଭିତରେ ଉଭୟ ଦେଶ ମଧ୍ୟରେ ଫାଇନାଲ ଟକ୍କର କ୍ରିକେଟରେ ନୂଆ ରୋମାଞ୍ଚ ଭରିଛି। ଗତକାଲି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ବାଂଲାଦେଶ। ସଂଘର୍ଷ କରି ପାକିସ୍ତାନ 135 ରନ୍ ସ୍କୋର କରିଥିଲା। ଜବାବରେ ବାଂଲାଦେଶ ବି ସଂଘର୍ଷ କରିଥିଲା। ଶେଷକୁ ଗୋଟିଏ ଓଭରରେ ଡବଲ ଝଟକାରେ ବାଂଲାଦେଶ ପରାଜିତ ହୋଇଥିଲା। ଆଜି ଭାରତ ଶ୍ରୀଲଙ୍କା ଶେଷ ସୁପର ଫୋର୍ ମୁକାବିଲା ଅନୁଷ୍ଠିତ ହେବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। 15 ଜଣିଆ ଟିମ୍ର ନେତୃତ୍ୱ ନେବେ ଶୁଭମନ ଗିଲ୍। ତେବେ ଭେଟରାନ୍ ଅଲରାଉଣ୍ଡର ରବୀନ୍ଦ୍ର ଜଡେଜାଙ୍କୁ ମିଳିଛି ଉପଅଧିନାୟକ ଦାୟିତ୍ୱ।
ଆହତଜନିତ କାରଣ ପାଇଁ ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ମିଳିନି। ସେପଟେ ୱିକେଟ୍ କିପର ତାଲିକାରେ ଧ୍ରୁବ ଜୁରେଲଙ୍କ ସହ ଏନ୍ ଜଗଦୀଶନ ଦଳରେ ସାମିଲ ହୋଇଛନ୍ତି। ସେହିଭଳି ଦେବଦତ୍ତ ପାଡିକଲ ଓ ନୀତିଶ ରେଡ୍ଡି ଦଳକୁ ଫେରିଛନ୍ତି।
Jaiswal, KL Rahul, Sai Sudarshan, Devdutt Padikkal, Dhruv Jurel, Ravindra Jadeja. He'll be the vice captain for this series. Yeah, I mean, we've had a fair break after England. In fact, he didn't play the fifth test either, so there's been a bit, what month, what 5 weeks of break, and even this tournament's been fairly spaced out till this last week. So, no, he's ready and keen to play both test matches.
କରୁଣ ନାୟରଙ୍କୁ ଦଳରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ପାଡିକଲଙ୍କୁ ଏଣ୍ଟ୍ରି ମିଳିଛି। ସେପଟେ କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ୱାଶିଂଟନ ସୁନ୍ଦର 15 ଜଣିଆ ଟିମ୍ରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଜସପ୍ରୀତ ବୁମରା, ଅକ୍ଷର ପଟେଲ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବ ପ୍ରମୁଖ ନିଜ ନିଜ ସ୍ଥାନ ବଜାୟ ରଖିଛନ୍ତି। ଅକ୍ଟୋବର 2ରୁ ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ସହ ଦୁଇଟିକିଆ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ରଙ୍ଗିଲା ବ୍ୟକ୍ତିଙ୍କ ମାଳ ମାଳ ପତ୍ନୀ, ଜଣଙ୍କ ପରେ ଜଣେ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ। ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ସେହି ବ୍ୟକ୍ତିଙ୍କ ଦୁଇ ଦୁଇ ଜଣ ପତ୍ନୀ। ଭଦ୍ରକ ଗ୍ରାମାଞ୍ଚଳ ଥାନାରୁ ଆସିଛି ଏଭଳି ଅଭିଯୋଗ। କେବଳ ବିବାହ ନୁହେଁ, ବିବାହ ପରେ ଲୁଟି ନେଇଛନ୍ତି ପତ୍ନୀଙ୍କ ସୁନା ଗହଣା ସମେତ ଲକ୍ଷ ଲକ୍ଷ ଟଙ୍କା। ଏମିତିକି ନିଜ ପତ୍ନୀଙ୍କ ସହ ଅନ୍ତରଙ୍ଗ ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି ରଙ୍ଗିଲା ସ୍ୱାମୀ। ନିଜ ସ୍ୱାମୀଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆଣିବା ସହ ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୁଇ ଜଣ ପତ୍ନୀ। ଅଭିଯୋଗ ଅନୁଯାୟୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ସୀତାଂଶୁ ଶେଖର ବେଙ୍ଗାଲୁରୁରେ ରହି ଫୁଡ୍ ସେଲର ଭାବେ କାର୍ଯ୍ୟ କରନ୍ତି। ଗତ 2022 ଜୁନ୍ରେ ସେ ବାଲେଶ୍ୱର ଅଞ୍ଚଳର ଜଣଙ୍କୁ ବିବାହ କରିଥିଲେ। ପରେ ପ୍ରଥମ ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କଠାରୁ ସମସ୍ତ ସୁନାଗହଣା ସହିତ ଲକ୍ଷାଧିକ ଟଙ୍କା ନେଇଯାଇଥିଲେ। ଏହାପରେ ପ୍ରଥମ ପତ୍ନୀଙ୍କ ଅଗୋଚରରେ 2024ରେ ପୁଣି ଭଦ୍ରକ ଚରମ୍ପା ରାହାଞ୍ଜର ଆଉ ଜଣଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀ ବି ଆଣିଛନ୍ତି ନିର୍ଯାତନା ଅଭିଯୋଗ। ଏମିତିକି ସୀତାଂଶୁ ଭଦ୍ରକର ଆଉ ଜଣେ ଝିଅଙ୍କୁ ବିବାହ କରିଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସୀତାଂଶୁ କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ତ ମ୍ୟାରେଜ କଲା ପରେ ତାଙ୍କର ଡାଇରେକ୍ଟ ଗହଣା ଦାବି କରିଥିଲେ ଯୌତୁକ ଯେ 10 ଲକ୍ଷ ଟଙ୍କା ଦାବି କରିଥିଲେ, ଯୋଉଟା କି ଆମ ଘର ସକ୍ଷମ ଅନୁସାରେ ଆମ ଘର 5-7 ଲକ୍ଷ ଟଙ୍କାର ଜିନିଷପତ୍ର ଗହଣା ଯାହା ବି ତାଙ୍କର ଦେଇଥିଲେ। ଆଉ ନେଟକେସ୍ ସିଏ ଆମଠୁ 50,000 ଟଙ୍କା ନେଇଥିଲେ। ନେଲା ପରେ ତାଙ୍କର ବାହାଘରର 4 ଦିନ ପରେ ବି ସେମାନେ ଶାନ୍ତି ହେଲେନି ଯେ ପିଟା ମରା ହାତ ଉଠିଲେ, ବହୁତ ପ୍ରକାର ଭାଷା ଗାଳିଗୁଲଜ ଝଗଡ଼ା ବହୁତ ବହୁତ ପ୍ରକାର ତାଙ୍କର ଟର୍ଚର କଲେ। ଟର୍ଚର କଲା ପରେ ଯେହେତୁ ଆମେ ବାହା ହେଇକି ଶାଶୁଘର ରହିଛେ, ତ ଆମେ ଆଉ କଣ କରିପାରିବା? ତାପରେ ମୁଁ ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ଜଣେଇଲି, ତାଙ୍କ ମା, ଭଉଣୀ ଆଉ ତାଙ୍କ ବାପା ଯିଏ, ସେ ସବୁ ଏଥିରେ ସାମିଲ ଅଛନ୍ତି।
ଯେହେତୁ ମୁଁ ଜାଣିନି ସେ ପ୍ରଥମର ବାହା ହେଇଥିଲା ବୋଲି, ତାପରେ ମୁଁ ବାହା ହେଲି। ମୋ ମା ଜମି ବିକ୍ରି କରିଥିଲେ ଢାମରା ଲାଇନର, ପ୍ରାୟତଃ ମୋର ସେୟାରର 17-18 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ମୋ ସ୍ୱାମୀ 18 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ନେଇଛି ପଇସା ହ୍ୟାକ୍ କରିକି। ଆଉ ହଉଛି ମୋର ସୁନା ଗହଣା ସବୁ ଧାମନଗର ୟୁକୋ ବ୍ୟାଙ୍କର ସେଠି ବନ୍ଧା ପକେଇଛି। ତାକୁ ଚେନ୍ ମୁଦି ଦିଆ ହେଇଥିଲା, ସେ 2ଟା ଚେନ୍ କହିଲା ମୁଁ ହଜେଇ ଦେଇଛି, ଦେଖିଲା ତାକୁ ବିକିକି ଖାଇ ଦେଇଛି। ଆଉ ଆମକୁ ଏମିତି ବହୁତ ମା ଝିଅ ଯେହେତୁ ଆମେ ରହୁଥିଲୁ, ମୋର ଗୋଟେ ଛୋଟ ଝିଅ 9 ମାସର।
ନୟାଗଡ଼ ଡାକ୍ତରଖାନାରେ ଶିଶୁପୁତ୍ରର ମୃତ୍ୟୁ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଦୁଇଜଣିଆ କମିଟି ଗଠନ କରି 15 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳାକୁ ଦାୟୀ କରି ହସ୍ପିଟାଲରେ ପରିବାର ଲୋକ ପାଟିତୁଣ୍ଡ କରିଥିଲେ। ମେଡିକାଲରେ ତାଲା ପକାଇବା ବେଳେ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ଅନ୍ୟତ୍ର ପୋଲିଓ ଟିକା ନେବା ପରେ ଅସୁସ୍ଥ ହୋଇଥିଲା 2.5 ମାସର ଶିଶୁପୁତ୍ର। ଅସୁସ୍ଥ ପରେ ଶିଶୁପୁତ୍ରକୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଅଣାଯାଇଥିଲା। ଠିକ୍ ଅଛି କହି ଡାକ୍ତର ଶିଶୁକୁ ଫେରାଇ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି। କିନ୍ତୁ ରାତିରେ ଅଧିକ ଅସୁସ୍ଥ ହେବାରୁ ତା ପରଦିନ ସକାଳେ ପୁଣି ହସ୍ପିଟାଲକୁ ଅଣାଯାଇଥିଲା। କିଛି ସମୟ ଚିକିତ୍ସା ପରେ ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ ଡାକ୍ତର।
ନାଇଁ, ସେମାନେ ସେ ଦେଖିଛନ୍ତି, ନୋ ଡାଉଟ୍ ଦେଖିନାହାନ୍ତି ବୋଲି। ଯେହେତୁ ଇଞ୍ଜେକ୍ଟେବଲ ସାଇଟ୍ରୁ ଗୋଟେ ବ୍ଲିଡ଼ିଂ ହେଇଛି, ସେଇଟା ପ୍ରେସର ବ୍ୟାଣ୍ଡେଜ କଲେ ଅଟୋମେଟିକ୍ ବ୍ଲିଡ଼ିଂଟା କମିଯିବ। ତେଣୁ ସେ ପ୍ରେସର ବ୍ୟାଣ୍ଡେଜ କରି ଛାଡ଼ିଥିଲେ। ତେଣୁ ଏଥିରେ ଛୋଟ ପିଲାଙ୍କର ବି କିଛି କହିହେବନି, ମାନେ ଅନ୍ୟ କଞ୍ଜେନିଟାଲ ଆବନର୍ମାଲିଟି ଥାଇପାରେ କି କ'ଣ ଥାଇପାରେ। ତେଣୁ ସେଇଟା ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ କ୍ଲିୟର।
ଚିକିତ୍ସା ବିଜ୍ଞାନ କଣ କହୁଛି, କାରଣ କଣ ହେଇଥାଇପାରେ?
ନାଇଁ, କାରଣ ଆମେ ଏଇ ଛୁଆଙ୍କର ଯେତେବେଳେ ଏଇସବୁ ଜିନିଷ ହୁଏ, ଅନଲେସ୍ ଅଦରୱାଇଜ ଆମେ ପୋଷ୍ଟମର୍ଟମ କରିବା, ପୋଷ୍ଟମର୍ଟମ ନ କଲା ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବାନି।